ପରମ କାରୁଣିକ ଶ୍ରୀ ସଦ୍ଗୁରୁଦେବଙ୍କର କୃପାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆପଣମାନେ ପ୍ରଥମ ସ୍କନ୍ଧର ସପ୍ତଦଶ ଅଧ୍ୟାୟରେ କଥା ଶ୍ରବଣ କରୁଥିଲେ, ଯେଉଁଥିରେ ଧର୍ମରାଜଙ୍କ ସହିତ ବୃଷଭ ରୂପୀ ଧର୍ମଦେବତା ଏବଂ ଧରିତ୍ରୀ ନିଜେ ଗୋମାତା ରୂପ ଧାରଣ କରି କଥୋପକଥନ ହେଉଛନ୍ତି ସରସ୍ୱତୀ ନଦୀ କୂଳରେ ଏବଂ ତାଙ୍କ ଧରିତ୍ରୀ ଦେବୀଙ୍କର ଦୁଃଖର କାରଣ ଜାଣିବା ପାଇଁ ଧର୍ମରାଜ ବା ବୃଷଭ ଦେବତା ପ୍ରଶ୍ନ ପଚାରୁଛନ୍ତି। ଧରିତ୍ରୀ ଦେବୀ ତାଙ୍କର ମ୍ରିୟମାଣର କାରଣ ଗୋଟିକ ପରେ ଗୋଟିଏ କହି ଚାଲିଛନ୍ତି। ଏହି ସମୟରେ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ବୁଲି ବୁଲି ଯାଇ ସେଇ ସରସ୍ୱତୀ ନଦୀ କୂଳରେ ପହଞ୍ଚିଛନ୍ତି। ଦେଖୁଥିଲେ ତାଙ୍କର ସାମ୍ରାଜ୍ୟ କେଉଁଠି କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ। ଯେତେବେଳେ ପହଞ୍ଚିଛନ୍ତି, ଦେଖୁଛନ୍ତି ଏ ଧର୍ମରୂପୀ ଯେଉଁ ବୃଷଭ, ତାର ତିନୋଟି ପାଦ ଭାଙ୍ଗି ଯାଇଛି, ମାତ୍ର ଗୋଟିଏ ପାଦ ଅଛି। ଏବଂ ତାଙ୍କ ଆଗରେ ଯେଉଁ ଗୋମାତା ଜଣକ ଯାଉଛନ୍ତି, ଅଶ୍ରୁମୁଖୀ ହେଇଛନ୍ତି, କାନ୍ଦି କାନ୍ଦିକା ଯାଉଛନ୍ତି। ଆଉ ସେଇଠି ଗୋଟିଏ ଶୂଦ୍ର ରାଜାଟିଏ, କଳା ପୁରୁଷଟିଏ ଗୋଟିଏ ଲୁହାର ଯଷ୍ଟି ଧରି ବାରମ୍ବାର ସେ ପାଦକୁ ପ୍ରହାର କରୁଛି। ସେହି ସମୟରେ ମହାରାଜ ପରୀକ୍ଷିତ ରଥରୁ ଓହ୍ଲେଇ ପଡ଼ି କ'ଣ କ'ଣ କଥା ହେଉଛନ୍ତି ଏବଂ ପରୀକ୍ଷିତ ମହାରାଜ କଳିକି କିଭଳି ଭାବରେ ଦମନ କରିବାକୁ ଚେଷ୍ଟା କରିଛନ୍ତି, ଆଜି ସପ୍ତଦଶ ଅଧ୍ୟାୟରେ ଆମେମାନେ ସେଇ କଥାକୁ ଶ୍ରବଣ କରିବା। କଳି ଦଣ୍ଡିଲେ ପରୀକ୍ଷିତ ସପତ ଦଶ ଏ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ହୋ ଶୁଣ ମୁନି ଜାନେ ହରି ଚରିତ ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ଭ୍ରମଣ କରି କରି ଯେତେବେଳେ ପହଞ୍ଚି ଯାଇଛନ୍ତି ସରସ୍ୱତୀ ନଦୀ କୂଳରେ, ଦେଖୁଛନ୍ତି ଧର୍ମରୂପୀ ବୃଷଭ ଗୋମାତା ରୂପୀ ଧରିତ୍ରୀ ଦେବୀଙ୍କି। ଯେତେବେଳେ ଧରିତ୍ରୀ ଦେବୀଙ୍କି ଦେଖୁଛନ୍ତି, ବୃଷଭକୁ ଦେଖୁଛନ୍ତି, ତାଙ୍କରି ପାଖରେ ଗୋଟିଏ ପୁରୁଷକୁ ଦେଖୁଛନ୍ତି ଯିଏ ଲୁହାର ଯଷ୍ଟି ଧରି ଛିଡ଼ା ହେଇଛି। ସେ କିଏ? ସ୍ୱଭାବେ ଶୂଦ୍ର ତାର ଦେହି ଗୋବିନ୍ଦ, ନଟର ପ୍ରାୟ ସଜ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅରକ୍ଷ ପ୍ରାଣୀ ବୃଷ ପାଦେ ଗୋବିନ୍ଦ, ଦଣ୍ଡ ପ୍ରହାରେ ଘୋର ନାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଏକଇ ଚରଣ ଗୋବିନ୍ଦ, ପ୍ରହାର କରି ପୁଣ ପୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ପ୍ରହାରେ ସେ ବିକଳ ଗୋବିନ୍ଦ, ଲୋଚନୁ ବହି ଅଶ୍ରୁ ଜଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କମ୍ପଇ ମହାଭये ଦେହି ଗୋବିନ୍ଦ, ମୂତ୍ର ପୁରୁଷ ଉତ୍ସର୍ଗଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଯେତେବେଳେ ଶୂଦ୍ର ପୁରୁଷ ଜଣକ ଲୁହାର ଗୋଟିଏ ଯଷ୍ଟି ଧରିଛି, ଗୋଟିଏ ବାଡ଼ି ଧରିଛି, ଲୁହାର ଯଷ୍ଟି କରେ ଧରିକିରି କ'ଣ କରୁଛି ନା, ସେ ବୃଷଭର ଯେଉଁ ଗୋଟିଏ ପାଦ ଥିଲା ସେ ଗୋଟିଏ ପାଦକୁ ବାରମ୍ବାର ପ୍ରହାର କରୁଛି।
ଜୟ।
ଯେତେବେଳେ ବାରମ୍ବାର ପ୍ରହାର କରୁଛି, ବୃଷଭ ଅସମ୍ଭାଳ ଅବସ୍ଥା ହେଇପଡ଼ିଛି। କେତେବେଳେ ସେ ମଳତ୍ୟାଗ କରି ପକାଉଛି ତ କେତେବେଳେ ପରିସ୍ରା କରି ପକାଉଛି। ଭୟରେ ଦେହ ତାର କମ୍ପି ଉଠୁଛି, ଆଖିରୁ ଧାର ଧାର ଅଶ୍ରୁପାତ ହେଇଯାଉଛି। ମୂତ୍ର ପୁରୁଷ ଉତ୍ସର୍ଗଇ କମ୍ପଇ ମହାଭୟ ଦେଇ, ପାଦେ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ।
ସେ ଗୋଟିଏ ପାଦ ଅଛି, ବାରମ୍ବାର ସେ ପାଦକୁ ପ୍ରହାର କରୁଛି। ଆଉ ବେଳେବେଳେ ସେ ଯେଉଁ ଧେନୁ ଅଛନ୍ତି, ସେ ଧେନୁକୁ ମଧ୍ୟ ପାଦ ପ୍ରହାର କରୁଛି। ଇଏ ଭୟଙ୍କର ଅବସ୍ଥା ଦେଖିଲେ କିଏ ବା ସମ୍ଭାଳି ପାରିବ? ଆମେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଧରିତ୍ରୀ ପୃଥିବୀକୁ ରକ୍ଷା କରିଛନ୍ତି ଯିଏ ଧରିତ୍ରୀ, ଯାହା ଉପରେ ଆମେ ସମସ୍ତେ ବିରାଜମାନ କରିଛେ, ଇଏ ଧରିତ୍ରୀର ବଳ କେଉଁଠୁ ଆସେ? ଗୋମାତାଙ୍କ ପାଇଁ। ତ ଗୋମାତାଙ୍କର ମୂତ୍ରମଳ ପଡ଼ିଲେ ଧରିତ୍ରୀ ଶସ୍ୟ ଶ୍ୟାମଳା ହୁଏ। ଆଜି ଧରିତ୍ରୀ ଦୁଃଖିତ କୋଉଥିପାଇଁ? ଗୋମାତା ମାନେ ଅରକ୍ଷ ହେଇଯାଉଛନ୍ତି। ତ ଏ ଗୋମାତାର ଦୁଃଖକୁ ଦେଖି ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିର ନ ରହେ ଚାରିପାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବର୍ଷା ବିହୀନେ କୃଷ ଦେହି, କ୍ଷୁଧାର୍ଥେ ଭୋଜନ ଇଚ୍ଛାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କ୍ଷୁଧାରେ ମଧ୍ୟ ତାର ପେଟ ଜଳୁଛି, ସତରେ ଖଣ୍ଡେ ଭୋଜନ ଟିକେ ମିଳନ୍ତା କି?
ଜୟ।
ଆଜି ଭୋଜନ ପରିବର୍ତ୍ତେ ଗୋମାତାଙ୍କୁ ବାରମ୍ବାର ପ୍ରହାର କରାଯାଉଛି। ହେ ଭକ୍ତବନ୍ଧୁ, ଆଜି ଯଦି ଗୋମାତା ଅରକ୍ଷ ହୋଇକରି ବୁଲୁଛନ୍ତି, ସେଥିପାଇଁ ଆମେମାନେ କ'ଣ ସମସ୍ତେ ଦାୟୀ ନୁହେଁ? ତ ଯଦି ଯେଉଁ ଦେଶରେ ଗୋମାତା ସୁରକ୍ଷିତ ନୁହନ୍ତି, ତ ସେଇ ଦେଶ ସୁରକ୍ଷିତ ହେବ କେମିତି? କାରଣ ଧର୍ମ ଧାରଣ କରେ ଧରିତ୍ରୀ, ଆଉ ତ ଧରିତ୍ରୀ ଧାରଣ କରନ୍ତି ଗୋମାତା, ଆଉ ଗୋମାତାର ମୂତ୍ର ପୁରୀଷରେ ପରିପୂର୍ଣ୍ଣ ହୁଏ ଧରିତ୍ରୀ, ଆଉ ଧରିତ୍ରୀଙ୍କର ଖାଦ୍ୟ ହେଉଛନ୍ତି ଗୋମୟ ଗୋମୂତ୍ର। ତେଣୁ ଭକ୍ତବନ୍ଧୁ, ଆଜି ଧରିତ୍ରୀ ଦେବୀ ନିଶ୍ଚିତ ଭାବରେ ଦୁଃଖମନା। କେଉଁଥିପାଇଁ ନା ଗୋମାତାଙ୍କର ଏ କ୍ଷୀଣମନ ଅବସ୍ଥାକୁ ଦେଖି। ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ଏଇ ଦୁର୍ଦ୍ଦଶାକୁ ଯେତେବେଳେ ଅବଲୋକନ କରିଛନ୍ତି, ଦେଖିଛନ୍ତି, କମ୍ପି ଉଠିଛି ତାଙ୍କର ଦେହ। ସଙ୍ଗେ ସଙ୍ଗେ ରଥରୁ ଓହ୍ଲେଇ ପଡ଼ିଛନ୍ତି। ଆଉ କ'ଣ କରୁଛନ୍ତି? ବାଣ ଆରୋପି ଧନୁର୍ଗୁଣେ ଗୋବିନ୍ଦ, ଗଭୀର କୋମଳ ବଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନାଇ ବୃଷଳ ବଦନ ଗୋବିନ୍ଦ, ପୁଛଇ ପ୍ରହାର କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହେ କେବଳ କାରଣ ଗୋବିନ୍ଦ, କିମ୍ପାଇ କରୁ ପ୍ରହାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ସଙ୍ଗେ ସଙ୍ଗେ ନିଜର ଧନୁର୍ବାଣକୁ ସଂଯୋଗ କରିଛନ୍ତି। କହ, କିଏ ତୁ ମୂର୍ଖ? ମୋ ଦେଶରେ ପୁଣି ଧର୍ମରୂପୀ ବୃଷଭକୁ ବାରମ୍ବାର ପ୍ରହାର କରୁଛୁ, ଗୋମାତାଙ୍କୁ ପ୍ରହାର କରୁଛୁ। ଏମାନେ ନିରୀହ ପ୍ରାଣୀ, ଇଏ ତୋର କ'ଣ ଦୋଷ କଲେ? ଇଏ କ'ଣ ତୋର କ୍ଷତି କଲେ? ତୁ ଏମାନଙ୍କୁ କାହିଁକି ବଦ୍ଧ କରିବାକୁ ଯାଉଛୁ? ଏମାନଙ୍କୁ କାହିଁକି ଦୁଃଖ ଦେଉଛୁ? ଏମାନଙ୍କୁ କାହିଁକି କଷ୍ଟ ଦେଉଛି? ପ୍ରକୃତରେ ଭକ୍ତବନ୍ଧୁ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଚଣ୍ଡାଳ କେହି ଜାତିରେ ନଥାନ୍ତି ଯାହାର ଜୀବ ପ୍ରତି ଦୟା ନଥାଏ, ଯାହାର ଦୟାଭାବ ଟିକେ ନାହିଁ। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଯଦି ଜୀବ ପ୍ରତି ଦୟା ନାହିଁ, ଭଗବାନଙ୍କର ନାମ ପ୍ରତି ରୁଚି ନାହିଁ, ସାଧୁସନ୍ତ ବୈଷ୍ଣବକୁ ଦେଖା କଲେ ସେବା କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଉନି, ତାହେଲେ ଆଠାରୁ ଇଏ ତ ସବୁଠାରୁ ବଡ଼ ସାଧନା, ଆଉ କିଛି ରାସ୍ତା ନାହିଁ ଉଦ୍ଧାର ପାଇବା ପାଇଁ। ଭକ୍ତବନ୍ଧୁ ମନେ ରଖନ୍ତୁ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ବୈଷ୍ଣବମାନଙ୍କର ସେବା କରିବା ବି ଉଚିତ। ତ ଆଜି ଦେଖୁଛନ୍ତି, ଇଏ ତ ଗୋମାତା ପରମ ବୈଷ୍ଣବ। ସତରେ ଭକ୍ତବନ୍ଧୁ ଚିନ୍ତା କରନ୍ତୁ ତ, କିଭଳି ଭାବରେ ଗୋମାତା ଆମକୁ ସେବା ଦେଇ ଦେଇ ଚାଲିଛନ୍ତି। ଆମେ ଶୁଣୁଥିଲେ ଧର୍ମରୂପୀ ବୃଷଭକୁ ବାରମ୍ବାର ପ୍ରହାର କରୁଛନ୍ତି କଳି। ଆଉ ସେଇଠି ପରୀକ୍ଷିତ ମହାରାଜ ପହଞ୍ଚି ଯାଇ କଳିକି ନିଗ୍ରହଣ କରିବା ପାଇଁ, କଳିକୁ ଆୟତ୍ତ କରିବା ପାଇଁ, କଳିକି ଶାସନ କରିବା ପାଇଁ ନିଜର ଧନୁର୍ବାଣ ପ୍ରସ୍ତୁତ କରିଛନ୍ତି। ମୁଁ ତୋତେ ହତ୍ୟା କରିବି, ଏଇ କ୍ଷଣି ତୋତେ ହତ୍ୟା କରିବି। ତ ଆମେ ଶୁଣୁଥିଲେ ବିଗତ ପର୍ଯ୍ୟାୟରେ କଳି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି କହୁଛି, ମହାରାଜ, ମୋର ଗୋଟେ ବହୁତ ଭଲ ଗୁଣ ଅଛି। ଏକ ତ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟା ମାନ, କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ହଜାର ହଜାର ବର୍ଷ ତପସ୍ୟା, ଶହ ଶହ ବର୍ଷ ଯଜ୍ଞ ତପସ୍ୟା ପରିବର୍ତ୍ତେ ଇଏ କଳି ଯୁଗରେ ଭଗବାନଙ୍କର ନାମ କଲେ ଜୀବ ମୁକ୍ତି ପାଏ। ଦ୍ୱିତୀୟ କଥା, କଳି ଯୁଗରେ କେବଳ ମନରେ ଯଦି ଆପଣ ପୁଣ୍ୟ ଚିନ୍ତା କରିବେ, ଆପଣଙ୍କର ପୁଣ୍ୟ ହେବ, ପାପ ନୁହେଁ। ଗୋଟେ ସୁନ୍ଦର କଥା ଆସେ। ଥରେ ଜଣେ ବୃଦ୍ଧା ମହିଳା ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି। କାର୍ତ୍ତିକ ମାସର ପବିତ୍ର ପୂର୍ଣ୍ଣମୀ ପଡ଼ିଛି ସେଦିନ। ଯାଉ ଯାଉ ଆଜିକାଲିକା ତ ବଡ଼ଦାଣ୍ଡ ଏମିତି ନଥିଲା, ରାତିରେ ନାଳ ନର୍ଦ୍ଦମା ଥିଲା ରାସ୍ତା ଉପରେ, ଆପଣମାନେ ବି ଦେଖିଛନ୍ତି। ଏବେ ରାଜରାସ୍ତା ହେଇଗଲା, ନହେଲେ ଶରଧା ବାଲି ହିଁ ବାଲି ଥିଲା। ଶରଧା ନାମକ ନଦୀ ବୋହି ଯାଉଥିଲା, ମାଳିନୀ ନଦୀ ଥିଲା, ଯାହା ଆମର ସୁନ୍ଦର ଭାବରେ ଜଗନ୍ନାଥ ବା ପୁରୀର ଇତିହାସ କୁହେ। ତ ସେହି ସମୟରେ ବୁଢ଼ୀ ମା ଜଣକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କିନ୍ତୁ କାର୍ତ୍ତିକ ମାସ ପୂର୍ଣ୍ଣମୀ। ହଠାତ୍ ଯାଉ ଯାଉ ଦେଖିଲେ ଗୋଟିଏ ଅଳ୍ପ ପାଣି ଅଛି, ପାଦ ଲୁଚି ନଥିବା ପାଣି ଭଳି। ସେଇଠି ଛୋଟ ଛୋଟ ଦଣ୍ଡିକିରି ମାଛ ଗୁଡ଼ାକ ଏପଟୁ ସେପଟ ଚାଲିଗଲେ। ବୁଢ଼ୀ ଲୋକ, ଆଗରୁ ତ ଆମିଷ ଖାଇବାର ଅଭ୍ୟାସ ଅଛି, ହଠାତ୍ ଦେଖୁ ଦେଖୁ ତା ମନରେ ଆଶା ହେଇଛି, ହଇରେ ଆଜି ଦେଖାହେଲ, ଆଜି ପରେ ଯଦି କାଲି ଦେଖା ହୁଅନ୍ତ ନା, ତମକୁ ନେଇକରି କାର୍ତ୍ତିକ ମାସ ବ୍ରତ ଉଦଯାପନ କରନ୍ତି। ବୁଢ଼ୀ ଭାବି ଦେଇଛି। ଏଇ କଥା ଭାବି ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛି, ବୁଢ଼ୀର କୌଣସି କାରଣରୁ ପ୍ରାଣପକ୍ଷୀ ଉଡ଼ିଯାଇଛି। କିନ୍ତୁ ଗଲା କେଉଁଠିକି? ଯମପୁରକୁ। ବୁଢ଼ୀ ସେଠି ପହଞ୍ଚିଲା ପରେ କହିଲା, ଏଇ ଜାଗାଟା କ'ଣ? ନା ଇଏ ଧର୍ମରାଜ ଯମଙ୍କର ପୁର। ନାଇଁ, ମୁଁ ଏତେ ପୁଣ୍ୟ କରିଛି, ଏତେ ବ୍ରତ କରିଛି, ଏତେ ଗାଁ ଦାଣ୍ଡ ଓଳାଏ, ମନ୍ଦିରକୁ ଯାଏ, ଫୁଲ ତୋଳେ, କେତେ ଲୋକଙ୍କୁ ଆପଦ କହିଛି, ମୋତେ ପୁଣି ଯମଦଣ୍ଡ? ନା, ମୁଁ ଏଥିରେ ରାଜି ନୁହଁ। ନା ଆଉ କିଏ କହିଲେ ରାଜି? ନା ଆମ ଗାଁର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ମନେଇ ସାହି। ଆମେ ଜାଣିଛେ କାଣ୍ଡଗୋଧା ମନେଇ ସାହୁଙ୍କ କଥା। ସିଏ ଯଦି ଆସି ନ୍ୟାୟ କରି କହିଦେବେ ଯେ ବୁଢ଼ୀ ତୋର ପାପ, ତାହେଲେ ମୋତେ ଯେଉଁ ଦଣ୍ଡ ଦେବେ ମୁଁ ଭୋଗିବି। ଆଚ୍ଛା, ସଙ୍ଗେ ସଙ୍ଗେ ଧର୍ମରାଜ କହିଲେ, ଚିତ୍ରଗୁପ୍ତ ଦେଖ ମନେଇ ସାହୁଙ୍କର ଆଉ ଆୟୁଷ କେତେ ଅଛି? ନା ଆଜ୍ଞା ତାଙ୍କର ବହୁତ ଅଛି। ନା ଖାଲି ସ୍ୱପ୍ନରେ ତାଙ୍କୁ ନେଇ ଆସ, ବୁଢ଼ୀଙ୍କର ଏ ନ୍ୟାୟଟା କରିଦେଇ ସେ ଚାଲିଯିବେ। ତ ଯାଇ ପହଞ୍ଚିଲେ ଚିତ୍ରଗୁପ୍ତ ମନେଇ ସାହୁଙ୍କ ପାଖରେ। କହିଲେ, ମହାରାଜୀ ଏମିତି କଥା, ଆପଣଙ୍କୁ ନିମନ୍ତ୍ରଣ ଆସିଛି ଗୋଟେ ନ୍ୟାୟ କରିବା ପାଇଁ, କାହିଁକିନା ପଞ୍ଚାୟତରେ ବସି ନ୍ୟାୟ ଫଇସଲା କରିବା କାମ ହେଉଛି ମନେଇ ସାହୁଙ୍କର। କହିଲେ କ'ଣ ହେଇଛି? ନା ସେଇ ଯେଉଁ ବୁଢ଼ୀର ନାଁ ହେଉଛି ପିତେଇ ବୁଢ଼ୀ, ସେ ଏମିତି କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଏ ଦଣ୍ଡିକିରି ମାଛ ଚିନ୍ତା କରୁ କରୁ ତାର ପାପ ବଢ଼ିଯାଇଛି, ପୁଣ୍ୟ ସବୁ ଚାଲିଯାଇଛି। ଆଚ୍ଛା, ପାପ ଚିନ୍ତା କରୁ କରୁ ତାର ପାପ ହେଇଗଲା। ସେଇଠୁ ମନେଇ ସାହୁ ଚିନ୍ତା ଆରମ୍ଭ କଲେ, ମୁଁ ଗାଁରେ ଗୋଟେ ଭଲ ମାନେ ସୁନ୍ଦର ଭାବରେ ବିଦ୍ୟାଳୟ ଖୋଲିବି, ଏଇଠି ଗୋଟେ ଚିକିତ୍ସାଳୟ ଖୋଲିବି, ଘରେ ଘରେ ପିଇବା ପାଣି ନେଇ ପହଞ୍ଚେଇ ଦେବି। ଯେତେ ମାଙ୍ଗଳିକ କଥା ଚିନ୍ତା କରି କରି ଆସି ଧର୍ମରାଜ ଯମଙ୍କ ଦରବାରରେ ପହଞ୍ଚିଲେ। ଧର୍ମରାଜ ଯମ ଦେଖିଥିଲେ, ଆରେ ଆସିଛନ୍ତି ଆପଣ? ଆଜ୍ଞା ଦଣ୍ଡବତ ପ୍ରଣାମ ଆଜ୍ଞା, ନମସ୍କାର କରିଦେଲା। କହିଲେ ଆଜ୍ଞା ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟକୁ ଆସିଛି, ଟିକେ ମୋର ଫାଇଲ ପତ୍ର ଟିକେ ଦେଖାଯାଉ, ମୋର ପାପ କେତେ ପୁଣ୍ୟ କେତେ। ହଁ ହଁ ନିଶ୍ଚୟ ଦେଖିବା, ନ୍ୟାୟ ପୂର୍ବରୁ ଅନ୍ତତଃ ମୁଁ ତ ନ୍ୟାୟ ଦେବି ଯିବି, ହେଲେ ମୋ ବିଷୟରେ ଟିକେ ମୋର ଜାଣିବାକୁ ଇଚ୍ଛା ହେଉଛି। ଚିତ୍ରଗୁପ୍ତକୁ ନିର୍ଦ୍ଦେଶ କଲେ ଧର୍ମରାଜ ଯମ, କହିଲେ ଦେଖ ତ ମନୀଷାଙ୍କର ପାପ କେତେ ପୁଣ୍ୟ କେତେ। ନା ଆଜ୍ଞା ୟାଙ୍କର ଜମା ପୁଣ୍ୟ ନାହିଁ, ଇଏ ତ କେବେ ହରିନାମ ସଂକୀର୍ତ୍ତନ କରିନାହାନ୍ତି, କେବେ ଗୀତା ଭାଗବତ ପଢ଼ିନାହାନ୍ତି, କେବେ ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି, କେବେ ଅଷ୍ଟପହରୀରେ ନାମଯଜ୍ଞ କରିନାହାନ୍ତି, କାହାକୁ ଟିକେ ଦୟା କରିନାହାନ୍ତି, କାହାକୁ ଟିକେ ସାହାଯ୍ୟ କରିନାହାନ୍ତି, ତ ୟାଙ୍କର ପୁଣ୍ୟ ଆସିବ କୁଆଡ଼ୁ? ମନେଇ ସବୁ ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇଥିବା ଗାମୁଛା ଟିକେ ଅଣ୍ଟିରେ ଭିଡ଼ିକିରି କହିଲେ, କ'ଣ ହେଲା? ମୁଁ ଆସିଲା ବେଳକୁ ଯେଉଁ ଗାଁରେ ବିଦ୍ୟାଳୟ ଖୋଲିବି ବୋଲି ଚିନ୍ତା କରିଛି, ମୁଁ ବାମ୍ଫି ଖୋଲିବି ବୋଲି ଚିନ୍ତା କରିଛି, ମୁଁ ଲୋକଙ୍କୁ ଭୋଜନ ଦେବି ବୋଲି ଚିନ୍ତା କରିଛି, ମୁଁ ଘରେ ଘରେ ପିଇବା ପାଣି ଦେବା ପାଇଁ ଚିନ୍ତା କରିଛି। ନା ଆପଣ ଚିନ୍ତା କରିଛନ୍ତି ନା ଆଉ କ'ଣ କରିଛନ୍ତି? ନା ସେମିତି ବୁଢ଼ୀ ଦଣ୍ଡିକିରି ମାଛ ଚିନ୍ତା କରିଛି ନା ଆଉ କ'ଣ ଖାଇଛି? ଗୋଟିଏ ପଦରେ କେସ୍ ଖାରଜ। ଧର୍ମରାଜ ଯମ କହିଲେ, ଯାହା କହିଲେ ମାନିଲି ଆପଣଙ୍କୁ, କାହିଁକିନା ଇଏ କଳିଯୁଗର ମଣିଷ। ଆରେ ସତରେ ବୁଢ଼ୀ ତ ଖାଇନି, ତାକୁ ଦଣ୍ଡ ଦିଆଯିବ କାହିଁ? ଚିନ୍ତା କରୁ କରୁ ପାପ ହେଇଗଲା। ନା, ସେଇ ଦିନଠାରୁ ସ୍ଥିର ହେଲା, କଳିଯୁଗରେ ଯେତେ ପୁଣ୍ୟ ଚିନ୍ତା କରିବେ ଆପଣଙ୍କର ପୁଣ୍ୟ ହେବ, ପାପ ଚିନ୍ତା ପାପ କଲେ ହିଁ ହେବ, ପାପକୁ ଚିନ୍ତା କଲେ ହେବନି। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ ଏ ସିଦ୍ଧାନ୍ତ ଦେଉଛନ୍ତି। କଲି କର ଏକ ପୁନୀତ ପ୍ରତାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନସ ପୁଣ୍ୟ ହୋଇ ନ ହୋଇ ପାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲି କର ଏକ ପୁନୀତ ପ୍ରତାପା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି ତେଣୁ ଭକ୍ତବନ୍ଧୁ ମନେ ରଖନ୍ତୁ, ଯେଉଁମାନେ ଆମେ ଏ ଭାଗବତ ଟୁଙ୍ଗିର ପବିତ୍ର କାର୍ଯ୍ୟକ୍ରମ ଶୁଣୁଛନ୍ତି ବା ଦର୍ଶନ କରୁଛନ୍ତି, ଧ୍ୟାନ ରଖିବେ ପ୍ରତ୍ୟେକ ଦିନ ଅନ୍ୟର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଜୟ।
କାହିଁକିନା ନ୍ୟୁଟନ ଜଣେ ବୈଜ୍ଞାନିକ ଥିଲେ, ତାଙ୍କର ତୃତୀୟ ନିୟମଟି ହେଉଛି ବିଶ୍ୱପ୍ରସିଦ୍ଧ ନିୟମ। ସିଏ କହୁଥିଲେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ।
ତେଣୁ ଆମେ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରିବା, ଆମେ ଯଦି ଅନ୍ୟର କଲ୍ୟାଣ ଚିନ୍ତା କରିବା, ପ୍ରକାରାନ୍ତରେ ସେଇ କଲ୍ୟାଣ ସେଇ ମଙ୍ଗଳ ଆମ ପାଇଁ ହିଁ ହେବ। ତେଣୁ ଅନିଷ୍ଟ ଚିନ୍ତା କରିବା କାହିଁ କାହାରେ? ତେଣୁ ଆଜି ପରୀକ୍ଷିତ ମହାରାଜଙ୍କ ପାଖରେ କଳି କହିଲା, ମହାରାଜ ଇଏ ହେଉଛି କଳିର ପ୍ରଭାବ। ସତ୍ୟଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟାମାନ, କଳିରେ ନାମ ସଂକୀର୍ତ୍ତନ। ହେ ମହାରାଜ, ହଜାର ହଜାର ବର୍ଷ ତପସ୍ୟା, ଯଜ୍ଞ, ଦାନ ଅପେକ୍ଷା ଇଏ କଳି ଯୁଗରେ ନାମ ସଂକୀର୍ତ୍ତନ କରିଦେଲେ ଯିବ ଉଦ୍ଧାର ପାଇବ। ଆଉ ପାପ ଚିନ୍ତା କଲେ ପାପ ହେବନି, ପୁଣ୍ୟ ଚିନ୍ତା କଲେ ଆପଣଙ୍କର ପୁଣ୍ୟ ହେବ। ତେଣୁ ମୋ ଭଳି ଲୋକକୁ ଟିକେ ସ୍ଥାନ ଦିଅନ୍ତୁ। ତୁ ଧର୍ମ ପ୍ରାଣୀ ଈଶ୍ୱର, ବିଚାରି ମୋତେ ସ୍ଥାନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ ବଂଶେ ଜାତ ଯାର, ତାକୁ ଭୟ ନାହିଁ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଦେଶେ ନ ପଶିବୁ, ଯେବେ ତୁ ଜୀବନେ ବଞ୍ଚିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସଙ୍ଗେ ସଙ୍ଗେ ପରୀକ୍ଷିତ ମହାରାଜ କ୍ରୋଧ କରି କହିଲେ, ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି, ମୋ ପାଦରେ ପଡ଼ିଗଲି ବୋଲି ମୁଁ ତୋତେ ଛାଡ଼ିଦେବି?
ଜୟ।
କେବେ ବି ତୋତେ ଛାଡ଼ିବିନି। ମହାରାଜ ପରୀକ୍ଷିତ କଳିକି କହୁଛନ୍ତି, ତୁ କ'ଣ ହାତ ଯୋଡ଼ି ମୋ ପାଦ ତଳେ ପଡ଼ିଯିବାରୁ ତୋତେ ମୁଁ ସ୍ଥାନ ଦେବି? କେବେ ଦେବିନି। କାହିଁକି? ତୁ ଅମଙ୍ଗଳର ମୂଳ କାରଣ। କାରଣ ତୁ ଯଦି ବଞ୍ଚିବୁ, ମୋ ଦେଶେ ଯଦି ପ୍ରବେଶ କରିବୁ, ଅଧର୍ମ ବଢ଼ିଯିବ, ଦ୍ୟୁତକ୍ରୀଡ଼ା ବଢ଼ିଯିବ, ତ ଦୁର୍ଜନମାନଙ୍କର ସଂଖ୍ୟା ବଢ଼ିଯିବ, କଳହ ବଢ଼ିଯିବ, ଦମ୍ଭ ବଢ଼ିଯିବ। ଆଉ ମୋ ଦେଶରେ ତୁ ଯେତେ ଦିନ ଯାଏ ରହିବୁ, ସତ୍ୟ ଧର୍ମ ସବୁ ବିଲୁପ୍ତ ହେଇଯିବ। ମୁଁ ତୋତେ ସ୍ଥାନ ଦେବି ନାହିଁ। କିନ୍ତୁ କଳି ଚରଣରେ ପଡ଼ିଗଲା, ମହାରାଜ ମାପ କରନ୍ତୁ, ମୋତେ କ୍ଷମା କରନ୍ତୁ, ମୋତେ ଦୟା କରନ୍ତୁ, ମୋର ବହୁତ ଭଲ ଲୋକ ଗୁଣ ଅଛି ମହାରାଜ, ମୋତେ କୃପା କରନ୍ତୁ, ମୁଁ ଆପଣଙ୍କର କିଛି ଅମଙ୍ଗଳ କରିବିନି। ବହୁତ ଚିନ୍ତା କରି କରି ମହାରାଜ ପରୀକ୍ଷିତ ଚିନ୍ତା କଲେ ଯେ ଇଏ ଏତେ କାକୁତି ବିନତି ହେଲାଣି, ତାହେଲେ ଆକୁ କିଛି ଜାଗା ଦବା। କେଉଁ ଜାଗା ଦବା, କେଉଁଠି ଆକୁ ସ୍ଥାନ ଦେଲେ ଭଲ ହେବ? ଚିନ୍ତା କରି କହୁଛନ୍ତି ଯେ ଆକୁ ପ୍ରକୃତିରେ ଯେଉଁଠି ଅନ୍ୟାୟ ଅନୀତି ଥିବ ସେଇଭଳି ଜାଗା ଦେଲେ ଭଲ ହେବ। କହିଲେ ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କଳି ଯେତେବେଳେ କାକୁତି ବିନତି ହୋଇ ମହାରାଜା ପରୀକ୍ଷିତଙ୍କର ପାଦ ତଳେ ପଡ଼ିଗଲା ଏବଂ ପ୍ରାର୍ଥନା କଲା, ଆପଣ ଯେମିତି କହିବେ ମୁଁ ସେମିତି ଚଳିବି, ଆପଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମାନିବି, ମୁଁ ଆପଣଙ୍କର ଜଣେ ଭୃତ୍ୟର ଭୃତ୍ୟ ହେଇକରି ଚଳିବି।
ଜୟ।
ମହାରାଜ ମୋତେ କିଛି ଜାଗା ଦିଅନ୍ତୁ। ଖାଲି କ'ଣ ଆପଣଙ୍କ ରାଜ୍ୟରେ ରାଜାମାନେ, ବଡ଼ ଲୋକମାନେ, ଶ୍ରେଷ୍ଠ ଲୋକମାନେ, ଜ୍ଞାନୀମାନେ, ବିବେକମାନେ ରହିବେ, ମୋ ଭଳିଆ ଗରିବ ଦରିଦ୍ର ଲୋକ ରହିବନି? ଏମିତି ପାଦ ତଳେ ପଡ଼ି ନେହୁରା ହେଇକରି କାକୁତି ବିନତି ହେଇ କହନ୍ତେ, ମହାରାଜ ପରୀକ୍ଷିତ କହିଲେ, ତାହେଲେ ଠିକ୍ ଅଛି, ଚାରୋଟି ଜାଗା ତତେ ଅର୍ପଣ କରୁଛି: ଦ୍ୟୁତ, କାମିନୀ, ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ଭକ୍ତବନ୍ଧୁ, ଆଜି କଳି ହେଉଛି, ଘରେ ଘରେ କଳି, ଗାଁରେ କଳି, ମଠରେ କଳି, ମନ୍ଦିରରେ କଳି, ସବୁଠି କଳି ଆଜି ରାଜ କରିଚାଲିଛି। କାହିଁକି? ଯଦି ଆମେ ଚାରୋଟି ଜିନିଷ ଦେଖିଦେବା, ମହାରାଜ ପରୀକ୍ଷିତ ପୁରା ହାତ କାଟି ଲେଖିଦେଇଛନ୍ତି, ତୁ ଏଇ ଜାଗାରେ ରହିବୁ। କ'ଣ? ଦ୍ୟୁତ କ୍ରୀଡ଼ା। ଭକ୍ତବନ୍ଧୁ, ଯେଉଁମାନେ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରୁଛନ୍ତି ବା ଯେଉଁମାନେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ଏହି ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ସାବଧାନ ହେଇଯାଆନ୍ତୁ। କେବେ ଘର ଭିତରେ ଚାଷ ଖେଳ ଖେଳିବେ ନାହିଁ। ନିଜ ଗୃହରେ କିମ୍ବା ଦେବାଳୟରେ, ମଠ ମନ୍ଦିରରେ ଚାଷ ପଶା ଖେଳିବେ ନାହିଁ। କାରଣ ଯେଉଁଠି ଦ୍ୟୁତ କ୍ରୀଡ଼ା ରହିଲା, କଳି ସେଇଠି ରହିବ। ଯେଉଁ ଘରେ ଏତେ ଆନନ୍ଦରେ ଆପଣ ଚଳୁଥିବେ, ଯଦି ସେ ଘରେ ଚାଷ ପଶା ପଡ଼ିଲା ତ କଳି ସେ ଘରେ ନିଶ୍ଚୟ ହେବ ହିଁ ହେବ। ଆଜିକାଲି ସବୁ ଗାଁରେ ବଡ଼ ସୁନ୍ଦର ସୁନ୍ଦର ଚାନ୍ଦିନୀ ହେଇଛି ମଠ ମନ୍ଦିର ପାଖରେ, ମନ୍ଦିର ସାମ୍ନାରେ ଲୋକମାନେ ଦେବତାମାନଙ୍କର ଦେବତ୍ୱକୁ ବୋଲି ସେଠି ଚାଷ ଖେଳ ଆରମ୍ଭ କରିଦେଲେଣି। ଭକ୍ତବନ୍ଧୁ, ଯେଉଁ ମନ୍ଦିରରେ ଚାଷ ଖେଳ ଚାଲିଲା, ଯେଉଁ ମଠରେ ଆଶ୍ରମରେ ଚାଷ ଖେଳ ଚାଲିଲା, ସେଠି ଅଶାନ୍ତି ଅଶାନ୍ତି, ଦେବତାମାନେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି।
ଦେବତାଙ୍କୁ ବନ୍ଦୀ କରିବ କିଏ? କିନ୍ତୁ ଆମମାନଙ୍କର ପାପ କର୍ମରେ ଦେବତାମାନେ ବୁଝନ୍ତି, ଇଏ ତ ମୋତେ ବୁଝିପାରିଲେନି। ଆରେ ସ୍ତୁତି ସ୍ତବ ପ୍ରାର୍ଥନା ଗୀତା ଭାଗବତ ହେବାର ସ୍ଥାନ ହେଉଛି ଦେବସ୍ଥଳୀ। ଯଦି ଦେବତାମାନଙ୍କ ପାଖରେ ଶାସ୍ତ୍ର ଚର୍ଚ୍ଚା ନହେଲା, ସତ୍ସଙ୍ଗ ନହେଲା, ଯଜ୍ଞ ନହେଲା, ନାମ ସଂକୀର୍ତ୍ତନ ନହେଲା, ସେଠି ଚାଷ ପଶା ବାଜେ ଚର୍ଚ୍ଚା ହେଲା, ଠାକୁର କହିବେ ଏ ସ୍ଥାନରେ ମୁଁ ରହିବିନି, ମୁଁ ଅନ୍ୟତ୍ର ପଳାଇବି। ତେଣୁ ନକାଷ୍ଠେ ବିଦ୍ୟତେ ବିଷ୍ଣୁ ନର୍ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବ ହି ସର୍ବସ। ଯଦି ଭାବରେ ଠାକୁର ଅଛନ୍ତି, ଆମେ ଯଦି ଭାବରେ ତାଙ୍କୁ ପୂଜା କଲେ, ଉପାସନା କଲେ, ସ୍ତବ କଲେ, ସ୍ତୁତି କଲେ, ପ୍ରାର୍ଥନା କଲେ, ସେଇ ସ୍ଥାନ ଠାକୁର ଛାଡ଼ିକିରି କେବେ ଯାଆନ୍ତିନି। ତେଣୁ ଆପଣମାନେ ଯେଉଁମାନେ ଆମ ସିଦ୍ଧାର୍ଥ ଭକ୍ତିର ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଦେଖୁଛନ୍ତି, ସାବଧାନ ହେଇଯାଆନ୍ତୁ। କେବେ ଘରେ ଚାଷ ଖେଳିବେ ନାହିଁ କିମ୍ବା ମଠ ମନ୍ଦିରରେ ଖେଳିବେ ନାହିଁ। ଖେଳିଲେ କ'ଣ ହେବ? କଳି ନିଶ୍ଚୟ ଆପଣଙ୍କ ଘରେ ପଶିବ। ଦ୍ୟୁତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେବା ସ୍ଥାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଏକରେ କଳି ମାଗିନେଲା, ଯୋଉଠି ଦ୍ୱିତ କ୍ରୀଡ଼ା ରହିବ କଳି ସେଠି ରହିବ।
ଜୟ।
ଦ୍ୱିତୀୟରେ ହେଲା କାମିନୀ। କାମିନୀ କିଏ? କାମ ପ୍ରବଣ ନାରୀ। ଭକ୍ତବନ୍ଧୁ, ଆଜି ଦେଖନ୍ତୁ ଆମମାନଙ୍କର ପୋଷାକ ପରିଚ୍ଛଦ ଏଭଳି ହେବା ଦରକାର। ସାଧାରଣତଃ ମାଆମାନଙ୍କ ପାଇଁ ଏ କଥା କୁହାଯାଇଛି, ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ଆଜିକାଲିକା ଯଦି ମା ମାନେ ଆମେ ବିଦେଶୀ ସଭ୍ୟତାକୁ ଅବଲମ୍ବନ କରି ତାଙ୍କରି ପୋଷାକ ପରିଚ୍ଛଦ ଧାରଣ କରିବା, ତାହେଲେ ତାହା ହେବ କଳିର ଏକ କାରଣ। ସେଇ କଥା ଯେଉଁ ଅମୃତମୟୀ କଥା, କେଉଁ କେଉଁ ଜାଗାରେ କଳି ବାସ କରେ, ଆଜି ମହାରାଜ ପରୀକ୍ଷିତ କହୁଛନ୍ତି। ଆମେ ସେଇ କଥାକୁ ଶୁଣୁଥିବା, କିନ୍ତୁ ଆଜି ପାଇଁ ଏତିକି। ପୁଣି ଏଇ କଥାକୁ ଆମେ ଆସନ୍ତାକାଲି ଆସ୍ୱାଦନ କରିବା। ବୋଲ ଭାଗବତ ଭଗବାନ କି ଜୟ।
ଜୟ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଭାଗବତ ଜୟ ଭାଗବତ ଜୟ ଭାଗବତ ସ୍ୱାମୀ ଜୟ ଭାଗବତ।
ଜୟ ଭାଗବତ ଜୟ ଭାଗବତ ଜୟ ଭାଗବତ ସ୍ୱାମୀ ଜୟ ଭାଗବତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।